ଜଣେ ଭଲ ଅଭିନେତ୍ରୀ, ଜଣେ ଭଲ ମଣିଷ ଆଉ ତା ସହିତ ଗୋଟିଏ ଭଲ ହୃଦୟ ରାଣୀ ପଣ୍ଡାଙ୍କ ପାଖେ ଅଛି। ଆଜି ହସରେ ହସରେ ହଉ ପଛେ ହସେଇ ଦେଇଥିଲେ ସେ ଅନୁଭବକୁ। ଆଉ ଅନୁଭବ ଯେବେ ରାଣୀଙ୍କୁ ଦେଖିଥିଲେ, ଚମକି କହିଥିଲେ, ତମେ ଆସିଛ। ଆଉ ନିଜ ମଜାଳିଆ ଅନ୍ଦାଜରେ ରାନୀ ପଣ୍ଡା କ'ଣ ଉତ୍ତର ଦେଇଥିଲେ, ଶୁଣନ୍ତୁ ତାଙ୍କରି ମୁହଁରୁ।
ମୁଁ ବର୍ତ୍ତମାନ ଦେଖୁଥିଲି, ସେ ସମସ୍ତଙ୍କୁ ଦେଖି ଇଚ୍ଛା ନଥିଲେ ବି ଏମିତି ହେଉଥିଲେ, ବଟ୍ ଆଜି ମୋତେ ଦେଖିଲା ପରେ ମୋତେ ଲାଗିଲା ବୋଧେ ହେଭି ଏନର୍ଜି ପଳେଇ ଆସିଲା। ଆରେ ଆରେ, ତମେ ଆସିଛ? ମୁଁ କହିଲି, ହଁ, ମୁଁ ଧାଇଁ ଆସିଛି ତମ ପାଖକୁ।
ରାଣୀ ପଣ୍ଡା ନିଜେ ଜାଣିଛନ୍ତି, ଯେଉଁ ସ୍ୱପ୍ନ ସେ ଦେଖୁଛନ୍ତି ତାହା କେବେ ସତ ହେବ ନାହିଁ କିମ୍ବା ହେଇ ବି ପାରେ। ହେଲେ ଅପରପକ୍ଷେ ଗୋଟିଏ ବନ୍ଧୁଟିଏ ଭଳି ଅନୁଭବଙ୍କ ପାଖରେ ଯେ ସେ ଛିଡ଼ା ହୋଇଛନ୍ତି ଆଉ ନାଁ ନ ନେଇ ମହାନ୍ତି ବାବୁ ମହାନ୍ତି ବାବୁ ଢଙ୍ଗରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସତରେ କହିଦେଉଛି ରାଣୀ ପଣ୍ଡାଙ୍କ କେତେ ବଡ଼ ଚମତ୍କାରପୂର୍ଣ୍ଣ ହୃଦୟ ଆଉ ସେ ହୃଦୟରେ ରହିଛି କେତେ ଯେ ଭଲ ପାଇବା।
କହୁଥିଲେ ଆପଣ ଅନୁଭବ?
ମୁଁ କହିଲି, ହେଇଠି ଆସ, ମୁଁ ଅପେକ୍ଷା କରିଛି। ସେ କହିଲେ, ଖାଇକି ଯିବ। ମୁଁ କହିଲି, ତମେ ନଥିଲେ ମୁଁ ଖାଇବିନି। ବହୁତ ଲୋକ ଜାଣିଛନ୍ତି ଯେ ମହାନ୍ତି ବାବୁଙ୍କୁ ମୁଁ ବହୁତ ଭଲ ପାଏ, ସେଥିପାଇଁ ଟିକେ ଗଦଗଦ ହେଇ ହସୁଛି। ସେମିତି କିଛି ଖରାପ ଟେନସନ୍ ଅନ୍ୟମାନେ ନେବେନି।
ରାନୀ ପଣ୍ଡା ଆଜି ଧଳା ବେଶ ପୋଷାକରେ ଆସି ପହଞ୍ଚିଥିଲେ ଅନୁଭବଙ୍କ ପାଖରେ, ଯେଉଁଠି ଓଲିଉଡ ତଥା କଳାଶିଳ୍ପ ଜଗତର ଅନେକ ସାରା କିମ୍ବଦନ୍ତୀ ଛିଡ଼ା ହୋଇଥିଲେ। ଆଉ ସେଇଠାରେ ଛିଡ଼ା ହୋଇଥିଲେ, ଅନୁଭବଙ୍କ ସହିତ କଥା ବି ହୋଇଥିଲେ। ଅନୁଭବଙ୍କ ମୁହଁ ଯାହା ବୋଧହୁଏ ଅନେକ କିଛି ଲୁହକୁ ଚାପି ରଖିଥିଲା, ଯାହା ହସିବାର କେବଳ ପ୍ରୟାସ ହିଁ କରୁଥିଲା, ଯାହା ରାନୀ ପଣ୍ଡା ଏଭଳି କିଛି ଢଙ୍ଗରେ ଦେଖାଇଛନ୍ତି।
ବଟ୍ ଆଜି ମୋତେ ଦେଖିଲା ପରେ ମୋତେ ଲାଗିଲା ବୋଧେ ହେଭି ଏନର୍ଜି ପଳେଇ ଆସିଲା। ଆରେ ଆରେ, ତମେ ଆସିଛ? ମୁଁ କହିଲି, ହଁ, ମୁଁ
ରାନୀ ପଣ୍ଡା କହିବା ହିସାବରେ ସେଇ ମିଛ ହସ ସତ ହସରେ ପାଲଟି ଯାଇଥିଲା ଯେବେ ସେ ଦେଖିଥିଲେ ତାକୁ। ଆଉ ଏହା ସହିତ ଭଲ ବନ୍ଧୁଟିଏ ଭଳି କରିଥିଲେ ନିଜର କାର୍ଯ୍ୟ। ତେବେ ଜୀବନରେ ଗୋଟିଏ ପ୍ରକୃତ ବନ୍ଧୁର ଆବଶ୍ୟକତା ଥାଏ, ଆଉ ସେ ବନ୍ଧୁ ଈଶ୍ୱର କାହା ରୂପରେ ଯେ କାହା ପାଖକୁ ପଠାଇବେ ତା ବୋଧହୁଏ କେହି ଜାଣି ନପାରନ୍ତି। ହେଇପାରେ ଯେଉଁ ବ୍ୟକ୍ତିଙ୍କୁ ଆମେ ଅନେକ ଦିନ ହେବ ନିଜ ସେଇ ମୂଲ୍ୟ ଦେଉନାହୁଁ, କିନ୍ତୁ ହଠାତ୍ ଜୀବନରେ ଏତେ ବଡ଼ ମୂଲ୍ୟ ସେ ଗ୍ରହଣ କରେ ଯାହା ମନୁଷ୍ୟ ନିଜେ କେବେ ଚିନ୍ତା କରିପାରିନଥାଏ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।